ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଏମିତି କରାଳ ରୂପ ଧାରଣ କରିଛନ୍ତି ଯେ ସମଗ୍ର ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ବିଭୀଷିକା। 25ରୁ ଅଧିକ ଘାଇ ହେବା ଫଳରେ ହଜାର ହଜାର ଗାଁ ବନ୍ୟାରେ ବୁଡ଼ିଛି। ପାଣି ଘେରରେ ରହି କଲବଲ ଲକ୍ଷ ଲକ୍ଷ ଲୋକ। ଏବେ ବି ନଦୀଗୁଡ଼ିକରେ ପାଣି ବିପଦ ସଂକେତ ଉପରେ ରହିଛି। ଆଉ କିଛି ବନ୍ଧରେ ଘଳିଆ ହେବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଇ ବହିଯାଇଥିବା ବ୍ରାହ୍ମଣୀର ଶାଖା ନଦୀ କେଲୁଆର କରାଳ ରୂପ। ନଦୀର ଦୁଇ ପଟରେ ସୃଷ୍ଟି ହୋଇଛି ଦୁଇଟି ବଡ଼ ବଡ଼ ଘାଇ। ସ୍ୱାଇଁ ସାହି ପାଖରେ ଗୋଟିଏ ଘାଇ ହୋଇଥିବା ବେଳେ ଅନ୍ୟଟି କୋତର ପଞ୍ଚାୟତରେ ସୃଷ୍ଟି ହୋଇ ରଚିଛି ତାଣ୍ଡବ। ଏହି ଦୁଇଟି ଘାଇ ଯୋଗୁଁ ଧର୍ମଶାଳା ବ୍ଲକର ଶହ ଶହ ଗାଁ ବନ୍ୟାରେ ବୁଡ଼ିଛି। ଗାଁ ଭିତରେ ଛାତିଏ ଉଚ୍ଚର ସୁଅ, ବୁଡ଼ି ଯାଇଛି ଘରଦ୍ୱାର। ଭେଳା କରି ଯାତାୟାତ କରୁଛନ୍ତି ଲୋକେ। ରାତି ଅଧରେ ଘରେ ପାଣି ପଶିଯିବାରୁ ଘରୁ ବଡ଼ କଲବଲ ହୋଇଛନ୍ତି ବିପନ୍ନ। ବହୁ ବର୍ଷର ବ୍ୟବଧାନ ପରେ ଯାଜପୁର ଜିଲ୍ଲାବାସୀ ପୁଣି ଏକ ବଡ଼ ବନ୍ୟାର ଦାଉ ସହିଛନ୍ତି।
ରୋଷେଇବାସ କରିବା ପାଇଁ ଭେଳାରେ ନେଇକି ଯାଉଛୁ, ରୋଷେଇ କରୁଛୁ, ଫେରେ ଆଣିକି ସେପଟକୁ ଯାଉଛୁ ଆଉଛୁ। ଆଉ ଏମିତି ଆଉ କ'ଣ?
ପାଣି ରହିବ ଏମିତି କେତେ ଦିନ?
ଆହୁରି 4-5 ଦିନ ଗଲେ ପାଣି କମିବନି।
ଘାଇରେ ପାଣିଟା ଭିତରକୁ ପଶିବ, ଯେହେତୁ ଗାଁ ଗଣ୍ଡାରେ ପାଣିଟା ବଢ଼ିବ। ପାଖାପାଖି ଆମ ଅଞ୍ଚଳରେ 5000ରୁ ଉର୍ଦ୍ଧ୍ୱ ଲୋକରୁ ଉର୍ଦ୍ଧ୍ୱ ହେବେ, ବହୁତ ଲୋକ ଇଫେକ୍ଟ ହେଇଛନ୍ତି। ଆଉ ବର୍ତ୍ତମାନ ଗୋଟେ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି, ଏପଟ ଅଞ୍ଚଳରେ ଗୋଟେ ବୋଟ୍ ବି ନାହିଁ।
ବହୁ ବର୍ଷର ବ୍ୟବଧାନ ପରେ ଯାଜପୁର ଜିଲ୍ଲାବାସୀ ପୁଣି ଏକ ବଡ଼ ବନ୍ୟାର ଦାଉ ସହିଛନ୍ତି। ଜିଲ୍ଲା ଦେଇ ପ୍ରବାହିତ ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ଲକ୍ଷାଧିକ ଲୋକ ହୋଇଛନ୍ତି ପ୍ରଭାବିତ। ଯଦିଓ ଶନିବାର ସକାଳୁ ଏସବୁ ନଈରେ ପାଣି ଖସିଛି, କିନ୍ତୁ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ହଜାର ହଜାର ଗାଁରେ ପଶିଛି ବନ୍ୟା ଜଳ। ପ୍ରଶାସନ ସୂଚନା ଅନୁସାରେ ଜିଲ୍ଲାର 10ଟି ବ୍ଲକର 124 ପଞ୍ଚାୟତର 530ଟି ଗାଁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ଜିଲ୍ଲାରେ ପ୍ରାୟ 4 ଲକ୍ଷରୁ ଅଧିକ ଲୋକ ହୋଇଛନ୍ତି ପ୍ରଭାବିତ। 25,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ମୋଟ 12ଟି ଦମକଳ ବାହିନୀ ସହ 4ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବନ୍ୟାରେ ଜିଲ୍ଲାର 6ଟି ବ୍ଲକରେ 25ରୁ ଅଧିକ ଘାଇ ସୃଷ୍ଟି ହୋଇଛି।
3 ଦିନ ହେଲା ଘର ଭାଙ୍ଗି ଯାଇଛି। ଛାତ ଉପରେ ଆସିକି ରହିଛୁ ଛୁଆ ପିଲା ଧରିକି। ଏଠି 7, 10, 20 ଜଣ ହାତରେ ରହିଛୁ। ଖାଇବା ପିଇବା ନାହିଁ, ପାଣି ଫାଣି ଅସୁବିଧା ନାହିଁ। ସେମିତି ଦୁଃଖ କଷ୍ଟ, ଖରାରେ ପାଲା ନାହିଁ, କିଛି ନାହିଁ, ସେମିତି ଖରାରେ ପଡ଼ିକି ରହିଛୁ।
ପାଣି ପଶିଛି 3-4 ଦିନ ହେଲା, ଆମେ ଖାଇବା ପାଉନୁ ଆଉ ଉପାସରେ ଅଛୁ। ବେକେ ଲେଖା ପାଣି ଘରରେ ପଇଛି। ଆମେ ପାଣି ଘରରେ ଅଛୁ, 50 ଘର ଲୋକ। ରିଲିଫ ଆସିନି କି କିଛି ଆସିନି ତ।
ଏଇଟା ବାଲିଚନ୍ଦ୍ରପୁର ଟୁ ଗୋପାଳପୁର ପର୍ଯ୍ୟନ୍ତ ଆମେ ଯେଉଁ ଅଛି ସେ ଅଞ୍ଚଳରେ ସବୁ ଲୋକମାନେ ତା ଭିତରେ ଅଛନ୍ତି। ବହୁତ ଜାଗା ସମର୍ଜ ହେଇଛି, ସେଗୁଡ଼ିକ ଦେଖୁଛୁ। ଆମର ତହସିଲଦାର, ବିଡ଼ିଓ ଅଛନ୍ତି। ଯେଉଁଠି ଜାଗାରେ ଯେଉଁ ଲୋକଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ, ଆମେ ସେଇ କଥା ଦେଖୁଛୁ। ଯେଉଁ ଯେଉଁ ପଏଣ୍ଟ ଅଛି, ଯେଉଁଗୁଡ଼ାକ ରେସ୍କ୍ୟୁ ଅପରେସନ୍ ପାଇଁ ଫେସିବିଲିଟି ହେବ, ସେଗୁଡ଼ାକ ଦେଖୁଛୁ। ତାପରେ ଲୋକଙ୍କର କ'ଣ ସୁବିଧା ଅସୁବିଧା ଆମେ ବୁଲିକି ଦେଖୁଛୁ।
ବନ୍ୟା ଘେରରେ ଦେଖିବାକୁ ମିଳିଛି ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ କିଏ ଘରଦ୍ୱାର ଛାଡ଼ି ଉଠି ଆସିଛନ୍ତି ଉଚ୍ଚା ସ୍ଥାନକୁ। ପାଣି ଘେରରେ ରହି ଅନେକ ହେଉଛନ୍ତି ଛଟପଟ।
ଗୋଟିଏ ପରେ ଗୋଟିଏ କରି 23ଟି ଘାଇ ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକାକୁ ତିଆରି କରିଛି, ଯାହାଫଳରେ କି ଲକ୍ଷାଧିକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍।